ଶ୍ରୀକୃଷ୍ଣ ଶରଣପୁର ଗ୍ରାମରେ ହନୁମାନ ବିଗ୍ରହ ପ୍ରତିଷ୍ଠାର ବାର୍ଷିକ ଉତ୍ସବ ପାଳିତ। ଖଲିକୋଟ ବ୍ଲକ ଅନ୍ତର୍ଗତ ଶ୍ରୀକୃଷ୍ଣ ଶରଣପୁର ଗ୍ରାମରେ ହନୁମାନ ବିଗ୍ରହ ପ୍ରତିଷ୍ଠାର ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ପୂଜାର୍ଚ୍ଚନା ସହ 108 ହନୁମାନ ଚାଳିଶା ପାଠ, ଘୃତଯଜ୍ଞ, ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥିଲା। ଗ୍ରାମର ପୂର୍ବତନ ସଭାପତି ସୌରାତ ରେଇ ଏବଂ ଗ୍ରାମବାସୀ ବୃନ୍ଦ ଏହାକୁ ପରିଚାଳନା କରିଥିଲେ। ପଣ୍ଡିତ ବିରୂପାକ୍ଷା ଦାସ, ସନ୍ତୋଷ ଦାସ, ସୀମାଞ୍ଚଳ ଦାସ ପୂଜାର୍ଚ୍ଚନା କରିଥିବା ବେଳେ ମନୋରଞ୍ଜନ ମିଶ୍ର ଏବଂ ପ୍ରମୋଦା ମିଶ୍ର କର୍ତ୍ତା ରୂପେ ଉପସ୍ଥିତ ଥିଲେ। ବେଗୁନିଆପାଡ଼ା ଅଞ୍ଚଳର ଏକ ଦଳ 108 ହନୁମାନ ଚାଳିଶା ପାଠ କରିଥିଲେ। Bureau report, Ganjam Times.
जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये।